ନମସ୍କାର, ଜୟ ମା ମଙ୍ଗଳା। ବର୍ତ୍ତମାନ ମୁଁ ଠାକୁର ପୂଜା କରିସାରିଛି। ଦେଖନ୍ତୁ, ମୁଁ ଝୁଣା ଦେଇକି ଭଲ ଭାବେ ଠାକୁରଙ୍କ ପାଖରେ ଭଲ ଭାବେ ଫୁଲ ଦେଇକି ପୂଜା କରିଛି। ମୋତେ ସକାଳେ ପୂଜା କରିବା ପାଇଁ ବହୁତ ଭଲ ଲାଗେ, ମୋ ମନ ଶାନ୍ତି ଲାଗେ। ତ ମୁଁ ସେଥିପାଇଁ ସକାଳେ ଠାକୁର ପୂଜା କରେ। ତ ଏବେ ଯିବି, ଆମର ଟିଫିନ୍ କ'ଣ ହବ ବନେଇବି। ତ ଆଜି ଆମ ସିଲୁର ଜନ୍ମଦିନ, ଆଉ ଏଇ ଭିଡ଼ିଓରେ ଦେଖିବେ ସିଲୁ କେମିତି କେକ୍ କାଟୁଛି। ଦେଖନ୍ତୁ, ସବୁ କିଛି ଦେଖିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୋ ମାମୁନ ଦେହ ଭଲ ନାହିଁ, ସେ ଆଜି ସ୍କୁଲ ଯିବ ନାହିଁ, ତାକୁ ଉଠେଇକି ନେଇକି ଯାଉଛି। ମୁଁ ଟିଫିନ୍ ବନେଇବି ଏବେ।
ଆଜି ଟିଫିନରେ ଭଜା ଆଉ ରୁଟି। ତ ମାମୁନ ଦେହ ଭଲ ନଥିଲା, ତ ମୁଁ ତା ପାଖରେ ଥିଲି। ଆମ ଦେଇ ଭାତ ତରକାରୀ କରିଦେଇଛନ୍ତି, ପିଲାମାନେ ଖାଇକି ଯିବେ ଆଉ ଟିଫିନ୍ ଇଏ ନେଇକି ଯିବେ। ତ ମୁଁ ଏବେ ଭଜା ରୁଟି କରିଛି, ସମସ୍ତେ ଖାଇବେ।
ଇଏ ହେଉଛି ଆମ ସିଲୁ, ସେ ଚତୁର୍ଥ ଶ୍ରେଣୀରେ ପଢୁଛି, ତାର ଆଜି ଜନ୍ମଦିନ। ହାଇ କରିଦେ ସିଲୁ।
ମାନେ ସ୍କୁଲ ଯିବେ, ତ ସେମାନେ ଖାଉଛନ୍ତି। ବବୁଲ ଗୁଲୁ ଖାଇସାରିଲେଣି କିରେ? ହଁ।
ମାମୁନକୁ ଜ୍ୱର, ସେ କିଛି ଖାଇବା ପାଇଁ ଭଲ ପାଉନାହିଁ। ମୁଁ ତା ପାଇଁ ଟିକେ ଚୁଡ଼ା ସନ୍ତୁଳା କରିକି ଆଣିଛି, ସେ ଖାଉନାହିଁ। ମୁଁ ତାକୁ ବାଧ୍ୟ କରିକି ଟିକେ ଟିକେ ଖୁଆଉଛି। ମେଡ଼ିସିନ ଖାଇବି ମା, ଖାଇଦେ ମୋ ଧନ ବା, ଖାଇସାରି ମେଡ଼ିସିନ ଖାଇବୁ ନା, ଖାଇଦେ। ମୁଁ ଗେଲି ମାଟା ଖାଇବି, ମେଡ଼ିସିନ ଖାଇଦେଲେ ଦେହ ଭଲ ହେଇଯିବ। ହେଲା, କ'ଣ ହେଇଛି ମୋ ମାକୁ? ଟିକେ ଜ୍ୱର ହେଇଛି ଆଉ କ'ଣ? ନା ନା।
ମୋ ପୁଚୁମା କୋଉଠି ଶୋଇଛି ଦେଖନ୍ତୁ। ପୁଚୁ, ମୋ ମାଟା କାହିଁ?
ପତିରି ଗଦିରେ ଶୋଇଛି ପୁଚୁ। ଦେ ତୋ ମାମା ତ, ହଁ, ତୋ ଡୁବୁଲି ମା ଭଲ ଗଦିରେ ବନେଇ ଦେଇଛି ତୋ ପାଇଁ ନା। ପୁଚୁନୁ।
ଦେଇ ତାକୁ ଦେଖ, ଭଲ ଲାଗୁଛି ତାକୁ, ସେ କେତେ ଖୁସି ହଉଛି। ଏବେ ଆମ ରୋଷେଇ ସରିଯାଇଛି, ଭାତ, ଡାଲମା, କଦଳୀ ଆଳୁ ଭଜା ଆଉ ବିଲାତି ଖଟା, ଏତିକି ଆମର ରୋଷେଇ। ଆଉ ଆମ ବୋଉଙ୍କର ବାଇଗଣ ଫାଳି ଭଜା ହେଇକି ରହିଛି।
ତ ଏବେ ସନ୍ଧ୍ୟା ହେଇଯାଇଛି। ଆମ ସିଲୁର ଜନ୍ମଦିନ ମୁଁ କହିଥିଲି, ତ ଏବେ କେକ୍ କଟା ହବ। ଆମ ସିଲୁ ପ୍ରସ୍ତୁତ ହେଇଯାଇଛି। ଦେଖିବା ପାଇଁ ପାଇବେ ଆମ ସିଲୁ ପାଖରେ ମୋ ଶ୍ୱଶୁରଙ୍କୁ। ସେ ବହୁତ ଭଲ ଲୋକ, ସେ ଜଣେ ରିଟାୟାର୍ଡ ଟିଚର। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେଇଯିବ। ତ ସେ ଶାନ୍ତ, ବହୁତ ଭଲ ଲୋକ। ତ ଦେଖନ୍ତୁ ଏବେ ତାଙ୍କୁ, ମୋ ଶ୍ୱଶୁରଙ୍କୁ, ଏବଂ ସିଲୁ କେମିତି କେକ୍ କାଟୁଛି ଦେଖନ୍ତୁ।
Happy birthday to
Silu cake.
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଶ୍ୱଶୁର, ଯାହାଙ୍କ ବିଷୟରେ ମୁଁ କହୁଥିଲି। ସେ ବହୁତ ଭଲ ଲୋକ।
Happy happy birthday to you. ନା ନା, ତାକୁ ଦଉନି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରିନେବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ କରିନେବେ। ଧନ୍ୟବାଦ।
ବୋଉ ଡାକିଲେ।